ସୁପ୍ରିମକୋର୍ଟ ଗଲେ ତରୁଣ ତେଜପାଲ। ଦୋଷୀ ସାବ୍ୟସ୍ତ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ତରୁଣ ତେଜପାଲ। ହାଇକୋର୍ଟଙ୍କ ଦୋଷୀ ସାବ୍ୟସ୍ତ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ତରୁଣ ତେଜପାଲ। 2013 ମସିହାର ଯୌନ ନିର୍ଯାତନା ମାମଲାରେ ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ତେହେଲକାର ପ୍ରତିଷ୍ଠାତା ତଥା ପୂର୍ବତନ ସମ୍ପାଦକ ତରୁଣ ତେଜପାଲ ଏବେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟଙ୍କ ଦୋଷୀ ସାବ୍ୟସ୍ତ ରାୟ ସହ 10 ବର୍ଷର ସଶ୍ରମ କାରାଦଣ୍ଡକୁ ଚ୍ୟାଲେଞ୍ଜ କରି ସେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି। ତାଙ୍କ ପକ୍ଷରୁ ଆଇନଜୀବୀ ଆଦିତ୍ୟ ସମାଦାର ଏହି ଆବେଦନ ଦାଖଲ କରିଛନ୍ତି। ଗତ ଅଗଷ୍ଟ 6ରେ ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ 2021ରେ ଗୋଆ ସେସନ୍ସ କୋର୍ଟ ଦେଇଥିବା ତେଜପାଲଙ୍କ ଦୋଷମୁକ୍ତ ରାୟକୁ ରଦ୍ଦ କରିଥିଲେ। 2013ରେ ଗୋଆରେ ଏକ ତେହେଲକା କାର୍ଯ୍ୟକ୍ରମ ସମୟରେ ଜଣେ କନିଷ୍ଠ ମହିଳା ସହକର୍ମୀଙ୍କୁ ହୋଟେଲରେ ଲିଫ୍ଟ ଭିତରେ ଯୌନ ନିର୍ଯାତନା, ବଳାତ୍କାର କରିବା ଅଭିଯୋଗରେ ହାଇକୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ହାଇକୋର୍ଟ ତେଜପାଲଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,21,000 ଟଙ୍କା ଜରିମାନା କରିଥିଲେ। ଏ ଜରିମାନାର ସମ୍ପୂର୍ଣ୍ଣ ଅର୍ଥ ପୀଡ଼ିତାଙ୍କୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ତେଜପାଲକୁ ଆତ୍ମସମର୍ପଣ ପାଇଁ ପ୍ରଥମେ 2 ସପ୍ତାହ ସମୟ ଦିଆଯାଇଥିବା ବେଳେ ତାଙ୍କ ଓକିଲଙ୍କ ଅନୁରୋଧ ପରେ ଏହାକୁ 4 ସପ୍ତାହକୁ ବଢ଼ାଯାଇଥିଲା। ଅନ୍ୟପଟେ ତେଜପାଲକୁ ଦିଆଯାଇଥିବା 10 ବର୍ଷର ଦଣ୍ଡ ପର୍ଯ୍ୟାପ୍ତ ନୁହେଁ ବୋଲି ଦର୍ଶାଇ ଦଣ୍ଡକୁ ଆଜୀବନ କାରାଦଣ୍ଡକୁ ବୃଦ୍ଧି କରିବା ପାଇଁ ଗୋଆ ସରକାର ମଧ୍ୟ ସୁପ୍ରିମକୋର୍ଟ ଯାଇଛନ୍ତି। ଫଳରେ ଏବେ ଏହି ମାମଲାରେ ଗୋଟିଏ ପଟେ ତେଜପାଲ ଦୋଷୀ ସାବ୍ୟସ୍ତ ଏବଂ ଦଣ୍ଡକୁ ଚ୍ୟାଲେଞ୍ଜ କରିଥିବା ବେଳେ ଅନ୍ୟପଟେ ଗୋଆ ସରକାର ତାଙ୍କ ଦଣ୍ଡ ବଢ଼ାଇବାକୁ ଦାବି କରିଛନ୍ତି।